ଭାରି ପଡୁଛି ଋଣ। ମୃତ୍ୟୁର କାରଣ ପାଲଟୁଛି ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା। ଜୁଲମ ସହିନପାରି ହାରୁଛନ୍ତି ଜୀବନ। ଭାବିଥିଲେ ଋଣ ଆଣି ପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବେ। ହେଲେ ଚାଷରେ କ୍ଷତି ହେବାରୁ ଋଣ ସୁଝିନପାରି ଘରୋଇ ସଂସ୍ଥାର ଜୁଲମରେ ଜୀବନ ହାରୁଛନ୍ତି ମହିଳା। ଏପରି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁରେ। କିଛିଦିନ ତଳେ ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ କେତେଜଣ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଗ୍ରାମର ଗିରିଧାରୀ ଦାସଙ୍କ ସ୍ତ୍ରୀ କୁନ୍ତଳା ଦାସ ଦୁଇଟି ଗ୍ରୁପରୁ 1,40,000 ଟଙ୍କା ଋଣ ଆଣି ଚାଷବାସ କରିଥିଲେ। ହେଲେ ଋଣ ପରିଶୋଧ କରିନପାରିବାରୁ ଫାଇନାନ୍ସ ସଂସ୍ଥାର କର୍ମଚାରୀ ବାରମ୍ବାର ଘରକୁ ଆସି ତାଗିଦ କରିବାରୁ ସେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପରେ ତାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଛି। ଏପରିକି ମୃତ୍ୟୁବରଣ କରିବା ଦିନ ମଧ୍ୟ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ଆସି ତାଙ୍କ ଘର ବାରଣ୍ଡାରେ ବସିବାରୁ ପଡ଼ୋଶୀମାନେ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି କିସ୍ତି ପଇଠ କରିଥିବା କହିଛନ୍ତି।
ପଇସା ଆଣିକି ଚାଷ କରୁଛୁ, ଲସ୍ ପଡ଼ୁଛି, ନ ଦେଇ ପାରିବାରୁ ସେ କିସ୍ତି ଖିଲାପ ହେଉଛି। ଗାଁ 100 ବର୍ଷରୁ ଉଧାର ଆଣିକି ଏଇଆ ଡିଫଲ୍ଟର ହେଇକି ସେ ଇଏ ଜଣେ ମଲା, ସିଏ ଜଣେ ମରିଛି, ଆଉ ଜଣେ ବିଷ ଖାଇଛି। ଏଇଆ ସାହାଯ୍ୟ ଯଦି କିଛି ହୁଅନ୍ତା, ଆମେ ସମସ୍ତେ ସେଠାରୁ ରକ୍ଷା ପାଆନ୍ତୁ। ଆମେ ବି ସେଟା ନାଁ ଲେଖେଇଛୁ।
ସେ ଲୋନ୍ ଆଣିଥିଲା, 2ଟା କିସ୍ତି ଲୋନ୍। ଆଉ ସେ ଲୋନ୍ ଆମେ ଚାଷବାସ କରୁଥିଲୁ। ସେଇ ଲୋନ୍ ସେ ପରିସ୍ଥିତିରେ ହେଲାନି, ତେଣୁ ସେ ପାରିଲାନି, ତେଣୁ ବିଷ ଖାଇଦେଲା। ଗ୍ରୁପ୍ ଲୋନ୍ ତ କରିଥିଲୁ, ଆଉ ସୁଝି ହେଲାନି, ଆଉ ତ ହେଲାନି। ଏ ବର୍ଷ ହେଲାନି, ଚାଷର ପଇସା ଆସିଲାନି, ଆଉ ତେଣୁ ବୁଡ଼ିଗଲା।
ସେହିପରି ଅନ୍ୟ ଜଣେ ମହିଳା ଗ୍ରୁପ ଋଣ ଟଙ୍କା ପରିଶୋଧ କରିନପାରି କିଛିଦିନ ତଳେ ଘରେ ଥିବା କୀଟନାଶକ ପିଇ ଦେଇଥିଲେ। ତାଙ୍କୁ ମଧ୍ୟ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘରୋଇ ଫାଇନାନ୍ସ ସଂସ୍ଥାର ଋଣ ଆଦାୟ ଜୁଲମ ମହିଳାମାନଙ୍କୁ ମାନସିକ ଆଘାତ ଦେଉଥିବା ବେଳେ ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରୁଛି। ଋଣ ଲଗାଣକାରୀ ସଂସ୍ଥାଗୁଡ଼ିକ ଗ୍ରାହକଙ୍କୁ ଟଙ୍କା ଦେଲାବେଳେ ସେମାନଙ୍କ ଆର୍ଥିକ ସ୍ଥିତି ଦେଖୁନଥିବା ଯୋଗୁଁ ଏପରି ସ୍ଥିତି ଉପୁଜୁଛି ବୋଲି ଅଭିଯୋଗ ହୋଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏମିତି ଆଜ୍ଞା ବହୁତ ହଉଛି, ଗୋଟେ ବୋଲି ନୁହେଁ। ଗାଁରେ ବି ଆଉ ଗୋଟେ, ସେଠି ବି ଗୋଟେ ଘଟଣା, ସେଇ ଏଇ ଋଣ ପାଇଁ କି ତାର ହଉଛି, ସିଏ ବି ସେଇ ବିଷ ଖାଇଛି। ଏମିତି ସେଇ ଋଣ ପାଇଁ ଆଜ୍ଞା ଆହୁରି ଜୀବନ ବି ଯିବ। ଏମିତି ଗରିବ ଲୋକ କୋଉଠୁ ଆଣିକି ଦେବେ? ଏମିତି ଯୋଉ ସିନା ସେମାନେ ସିନା ଗୋଟେ ଲୋଭରେ କରିଦଉଛନ୍ତି, ତାପରେ ଯୋଉ ସପ୍ତାହକୁ 15 ଦିନ ଥରେ 5,000, 3,000, ସେ କୋଉଠୁ ଆଣିକି ଏତେ ଦେବେ?
ତାକୁ ସେମିତି ବେଜିତି ହେଇଛି। ହେଲା ପରେ ସିଏ ନ ଦେଇ ପାରିବା ସେ ଘରେ ବିଷ ଖାଇକି ଶୋଇଛି। କେହି ତାଙ୍କର ଘରେ ଜାଣିନାହାନ୍ତି, ଆମେ ବି ଜାଣିନୁ। ତାଙ୍କ ଘରେ କିଏ ଅଛି ବା ପଇସା ଦବ ଆମକୁ? ଯେତେବେଳେ ରିଜେକ୍ଟ କଲେ ଆସିକି ଗ୍ରୁପ ବାଲା, କ'ଣ କରିମୁ? ବାଧ୍ୟ ହେଇକି ଧାର କରଜା କରିକି ଆଣି ତାଙ୍କୁ ଦେଇକି ବିଦା କରୁଛୁ। ଯେ ଏମିତି ହବ, ଆମେ କେମିତି କ'ଣ କରିମୁ? ସରକାର ଯଦି ସାହାଯ୍ୟ କରିବ, ଆମେ ତାହେଲେ ଉନ୍ନତି ରହିବୁ, ନହେଲେ ଏମିତି ସବୁ ବିଷ ଖାଇକି ମରିବେ ଆଉ କ'ଣ।
ଋଣ ଅପବାଦରୁ ବଞ୍ଚିବାକୁ ଜୀବନ ହାରୁଥିବା ମହିଳାମାନଙ୍କ ମାନସିକ ସ୍ଥିତିରେ ସୁଧାର ଆଣିବା କ୍ଷେତ୍ରରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।